ଦେଖନ୍ତୁ, ମହିଳା ସଶକ୍ତ ବିଲ୍ ପାସ୍ ହେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ସବୁବେଳେ ଆଗକୁ ଆଗକୁ ବଢ଼ିଛନ୍ତି। ସେ କହିଛନ୍ତି ଯେ 33% ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ହେବ, ସେତେବେଳେ ଗାଁ ଗହଳିର ମହିଳାଟେ ସେ ୱାର୍ଡ଼ ମେମ୍ବର ହେଇପାରିବ, ସେ ନୋମିନି ହେଇପାରିବ, ସେ ସରପଞ୍ଚ ହେଇପାରିବ, ସେ ଏମ୍ଏଲ୍ଏଟେ ହେଇପାରିବ, ସେ ସଂସଦୀୟ କ୍ଷେତ୍ରକୁ ମଧ୍ୟ ଯାଇପାରିବ, ଜିଲ୍ଲା ପରିଷଦଟେ ମଧ୍ୟ ହେଇପାରିବ। ତାର 33% ହେଲେ ତାର ହକ୍ ରହିବ। କାଳେ ସେ ନାଁ ନେଇଯିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆମର ଯେଉଁ ବିଜୁ ଜନତା ଦଳ ଯେଉଁ କହୁଛେ, କଂଗ୍ରେସ ଦଳର ଯେଉଁ ଆମେ କହୁଛେ, ଆମେ ମମତା ବାନାର୍ଜୀର ଦଳ ଯେଉଁ କହୁଛେ, ଇଣ୍ଡି ମେଣ୍ଟର ଦଳ ଯେଉଁ କହୁଛେ, ସେମାନେ ଆକୁ ବିରୋଧ କରିଛନ୍ତି। କାହିଁକି ନା ସେ 40 ବର୍ଷ ଧରି ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଦେଇନାହାନ୍ତି। 40 ବର୍ଷ ଧରି ମହିଳାମାନଙ୍କୁ ହାତର କଣ୍ଢେଇ ଏବଂ ଭୋଟ ବ୍ୟାଙ୍କରେ ପରିଣତ କରିଛନ୍ତି। ଯଦି ଆଜି ମହିଳା ସଶକ୍ତ ହେବେ, ମହିଳା ଆଜି ଯଦି ଆଗକୁ ବଢ଼ିବେ, ତାହେଲେ ମହିଳାମାନେ ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳେ ନାଁ ନେଇଯିବେ, ସେଥିପାଇଁ ଡର ତାଙ୍କୁ ଛାନିଆ। ସବୁବେଳେ କହନ୍ତି ବିଜୁ ଜନତା ଦଳ ମହିଳାର ବଳ, କିନ୍ତୁ ଆଜି ଆମେ ଜାଣୁଛୁ ବିଜୁ ଜନତା ଦଳ ମହିଳାର କାଳ। ଏଇ ନାରା ହିଁ ତାଙ୍କ ପାଇଁ ଯଥେଷ୍ଟ।
ହଁ, ଏଇଟା ସତ ଯେ ଆମେ ଶାସକ ଦଳରେ ଅଛୁ ବା ଆମ ଶାସନ କରୁଛୁ, ଏଇଟା ସତ। କିନ୍ତୁ ମହିଳାମାନଙ୍କର ହକ୍ ଯେତେବେଳେ ଆସୁଛି, ମହିଳା କୌଣସି ଶାସକ କୌଣସି ଦଳକୁ ଦେଖିକି ଚାଲେନି, ମହିଳା ନିଜର ହକ୍ ପାଇଁ ଲଢ଼େଇ କରିବ। ଯେହେତୁ ସମସ୍ତ ମହିଳା ପାଇଁ ଆମେ ଚିନ୍ତା କରୁଛୁ ଯେ ସମସ୍ତ ମହିଳାଙ୍କ ହକ୍ ଆମେ ଦାବି ଦେବୁ, ତେଣୁକରି ଆମେ ଶାସକ ଦଳରେ ଥାଇ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦେଖନ୍ତୁ, 33% ଯଦି 33% ମହିଳା ସଂରକ୍ଷଣ ହେବ, ମୁଁ ରାଜ୍ୟ ଲୋକସଭାଠାରୁ ରାଜ୍ୟସଭା ପର୍ଯ୍ୟନ୍ତ ମହିଳା ଆଗକୁ ସଶକ୍ତ ହେବେ, ଦେଶ ଗଢ଼ିବେ, ଭାରତ ଗଢ଼ିବେ, ରାଜ୍ୟ ଗଢ଼ିବେ, ସବୁ ଗଢ଼ିବାରେ ମହିଳା ସଶକ୍ତ। ଯଦି ପରିବାରକୁ ଚଳେଇ ଗୋଟେ ମହିଳା ଗଢ଼ି ପାରୁଛି, ଘରର ଚଳେଇ ପାରୁଛି, ସେ ଦେଶ ଗଢ଼ିବାରେ ବି ସଶକ୍ତ ହେବ। ଦେଖନ୍ତୁ, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ଏସବୁ ML, ଏସବୁ ଇଏରେ ସେ ଆଗକୁ ସଶକ୍ତ କରିବ। ଯେମିତି ଆପଣ ଦେଖୁଥିବେ, ନିମାପଡ଼ା ଅଞ୍ଚଳରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ଆମର ପ୍ରଭାତୀ ପରିଡ଼ା ଆପା, ସିଏ ଗୋଟେ ମହିଳା ହେଇକି ଏ ଅଞ୍ଚଳକୁ କେମିତି ବିକାଶ କରିଛନ୍ତି ଆପଣମାନେ ନିଜେ ଦେଖୁଥିବେ। ଏ ଅଞ୍ଚଳବାସୀଙ୍କ ପାଇଁ ସେ ଚିନ୍ତା କରନ୍ତି, ଏ ଅଞ୍ଚଳର ବିକାଶ ପାଇଁ ସେ ଚିନ୍ତା କରନ୍ତି।
ପ୍ରତିବାଦ ଥିଲା ଆମର ହେଉଛି ଯେ ମହିଳାଙ୍କର 33% ସଂରକ୍ଷଣ ପାଇଁକି ନରେନ୍ଦ୍ର ମୋଦି ଯେଉଁ 33% ସଂରକ୍ଷଣ ପାଇଁକି କରିଥିଲା, ସେଇଟାକୁ ହେଉଛି ନବୀନ ପଟ୍ଟନାୟକ ଆଉ ହେଉଛି କଂଗ୍ରେସ ଦଳ ସେଇଟାକୁ ପ୍ରତିବାଦ କରିକିରି ସେଇଟାକୁ ବନ୍ଦ କରିଦେଇଛନ୍ତି, ଲାଲ ବଟନ୍ ଦେଇକି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମେ କଳା ପତାକା ଧରିକିରି ଆମେ ତାଙ୍କ ପ୍ରତିବାଦ ସଭାକୁ ଇଏ କରୁଛୁ। ସଂରକ୍ଷଣ ବିଲ୍ ଆଗତ ହେଇଥିଲେ ଆମେ ହେଉଛି ଯେଉଁ ସରପଞ୍ଚ ଠିଆ ହେଉଛନ୍ତି, ୱାର୍ଡ଼ ମେମ୍ବର ଠିଆ ହେଉଛନ୍ତି, କାଉନସିଲର ଠିଆ ହେଉଛନ୍ତି, ଚେୟାରମ୍ୟାନ୍, ସେଥିପାଇଁ ମାନେ ମହିଳାମାନଙ୍କର 33% ସଂରକ୍ଷଣ ହେଇଥିଲେ ମହିଳାମାନେ MLA ହେଇପାରିବେ। ମହିଳାମାନଙ୍କର 33% ସଂରକ୍ଷଣ ହେଲେ ଆମର ସବୁ ସୁବିଧା ପାଇପାରିବେ ବୋଲି ଆମେ କରିପାରୁଛୁ।